You are watching ABS News Bulletin.
ଖାଲି ଖାଇ ପଇସା ଖାଇବା ଆଇଛ। କଣ କି କଣ ଚାଲିଛି? ନା ନାଳି ସଫା ହଉଛି, ନା ସାନିଟେସନ ହଉଛି, ନା କଣ ହଉଛି? ଖାଲି ବେକାର ଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ଯୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ମାନେ କଣ୍ଟେନମେଣ୍ଟ ଜୋନ୍ ବୋଲେ କଣ? ସେଠି ସାନିଟାଇଜ ହେବା କଥା, ଆବଶ୍ୟକତା ଅଛି, ମାସ୍କ ଦେବା ଆବଶ୍ୟକ କିଛି ନାହିଁ। ତାର ଯୋଉ ମାନେ କଣ୍ଟାକ୍ଟ ଷ୍ଟାଟସ କିଛି ଯୋଗାଡ଼ କରାହଉନି। ଏଭଳି ଭାବ ବଢି ବଢି ଚାଲିଲେ ଆମେ ସମ୍ଭାଳି ପାରିବୁନି। ତେଣୁ ଆମର ଗୋଟେ ଦାୟିତ୍ୱ ଅଛି, ଆମେ ଏଇଟା ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦଉଛୁ, ଆପଣ ତୁରନ୍ତ ଇଏ କରନ୍ତୁ। କିନ୍ତୁ ଯୋଉଟା ମୁଖ୍ୟମନ୍ତ୍ରୀ ସେଟା ତ ପଶ୍ଚିମ ଓଡ଼ିଶା ଅବହେଳା, ସେଟା ଭିନ୍ନ କଥା, କିନ୍ତୁ ଯୋଉଟା ଆପଣଙ୍କ ଲେଭେଲରେ ହେବ ସେଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ଆଜି ମ୍ୟୁନିସିପାଲିଟି ସବୁ ଯାଇକି ଆରାମସେ ସ୍ପ୍ରେ ଦେଇପାରିବେ, ପାରିବେନି ସ୍ପ୍ରେ ଦେବା ପାଇଁ?
ଗୋଟେ ଜାଗାରେ ଆପଣ ମାନେ ସାନିଟେସନ କଲେଣି ଦେଖ, ନାଳି ସଫା ହେଲା?
କାଲି ପ୍ରଥମ ଏମସିଏଲ ଗାଡି ହେଲା, ରୋଡ ରୋଡରେ ପଳେଇଲା।
କୋଉ ଦାବି ନେଇ ଆସିଥିଲେ ଆଉ କାହିଁକି?
ଆମେ ପୁରା ସମଗ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ଚରମ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆମେ ସେଇ ନେଇକରି ସରକାରଙ୍କୁ ଗୋଟେ ଚରମପତ୍ର ଦେଇଛୁ, ଦେବା ପାଇଁ ଆସିଥିଲୁ। ବରଗଡ଼ରୁ ଆରମ୍ଭ କରିକରି ବଲାଙ୍ଗୀର, କଳାହାଣ୍ଡି ସବୁ ଜାଗାରେ ଡକ୍ଟରମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର। ସାମାନ୍ୟ ଯେଉଁ ରୋଗୀ, ଜ୍ୱର, ଖାସ କି ଅନ୍ୟାନ୍ୟ ରୋଗ ହେଲା, ତାକୁ କେହି ଆଟେଣ୍ଡ କରିବା ଲାଗି ଡାକ୍ତର ତ ଆଜି କରୋନାରେ ଯେତେ ଲୋକ ନ ମରିବେ, ଅନ୍ୟାନ୍ୟ ରୋଗ ଲୋକମାନେ ମରିବା ପାଇଁ ବାଧ୍ୟ। ତ ଏପରି ପରିସ୍ଥିତିରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ।
ଆପଣଙ୍କୁ ଅଟକା ଯାଇଥିଲା ଗେଟ୍ରେ?
ଗେଟ୍ରେ ଅଟକେଇବାର ଅଧିକାର ଏମାନଙ୍କର କୋଉଠି ଅଛି? ଗୋଟେ ସାଧାରଣ ଏଇ ସବୁ ଅଫିସ ହେଲା ସାଧାରଣ ଜନତା ପାଇଁ। ଗୋଟେ ସାଧାରଣ ଜନତାକୁ ବି ଅଟକା ଯାଇପାରିବ ନାହିଁ, କିନ୍ତୁ ଗୋଟେ ଜନପ୍ରତିନିଧିକୁ ଅଟକା ଯାଉଛି। ତ ଆମେ ଜବରଦସ୍ତି ବାଧ୍ୟ ହେଇକରି ଗଲୁ।
ଆପଣ କୋଭିଡ ନିୟମ ଉଲ୍ଲଂଘନ କଲେ, ସେଥିପାଇଁ ଅଟକା ହେଲା କି?
କୋଉ କୋଭିଡ ନିୟମ ଉଲ୍ଲଂଘନ କଲୁ? ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାଇକ୍ ଲଗେଇଛୁ। କୋଭିଡ ନିୟମ ବୋଲି କ'ଣ ପୁରା ସମସ୍ତଙ୍କୁ ମାରି ଦିଆଯିବ କି? କୋଭିଡ ନିୟମରେ ଆମେ ଆନ୍ଦୋଳନ କରିବାଟା ବି ଅଧିକାର ନାହିଁ ଧର, କିନ୍ତୁ ଆମେ ବାଧ୍ୟ ହେଇଛୁ ଆଜି, ଯେତେବେଳେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଚରମ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି, କ'ଣ କରିବେ ସାଧାରଣ ଜନତା? ଆପଣ ଦେଖୁଛନ୍ତି ନାଳି ସଫା ହେଉଛି? କୌଣସି ଜାଗାରେ ସାନିଟେସନ ହେଉଛି? ସମ୍ବଲପୁର ଜାଗାରେ ଗୋଟେ ଜାଗା କୁହନ୍ତୁ ଯେଉଁ ଜାଗାରେ ସାନିଟେସନ କାମ ହେଉଛି।
ଆପଣ ବିଧାୟକ ରହିଛନ୍ତି, ଆପଣ ଏ ପ୍ରଶ୍ନ ପଚାରିବା କଥା।
ପ୍ରଶ୍ନ ବିଧାନସଭା ନାହିଁ ନା ବିଧାନସଭା ଅଛି ନା କଲେକ୍ଟରକୁ ତିନି ଥର ଆମେ ଆସିକିରି ଭେଟିଲୁ, ଜିଲ୍ଲା ପ୍ରଶାସନକୁ କହିଲୁଣି ଏସବୁ କାମ ହଉନାହିଁ। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଶୋଇଛି।
କାହିଁକି ଏମିତି କରୁଛନ୍ତି?
ଆଁ?
ଏତେ ଅବହେଳା କ'ଣ ପାଇଁ?
ଏବେ ତାଙ୍କର କୌଣସି ସିରିୟସନେସ୍ ନାହିଁ। ଏଇଟା ଖାଲି ଆମ ଜିଲ୍ଲାରେ ନାହିଁ, ଟୋଟାଲ ସବୁ ଜିଲ୍ଲାରେ, ବରଗଡ଼, ବଲାଙ୍ଗୀର ସବୁ ଡକ୍ଟରକୁ ଟ୍ରାନ୍ସଫର କରିଦିଆଗଲା, ଅନ୍ୟତ୍ର ଟ୍ରାନ୍ସଫର। ଏମିତି ଅସୁବିଧାରେ ଆଜି ସମ୍ବଲପୁର ଜନତା ପାଇଁ ଆମେ ବାଧ୍ୟ ହେଇଛୁ ଏଠୁ ଆସିବା ଲାଗି।